ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଦାବି କରିଛନ୍ତି ରାୟଗଡ ଜିଲ୍ଲା ଶ୍ରୀ ରାମନବମୀ କମିଟି। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହିନ୍ଦୁ ଭାଇ ଭଉଣୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ସହ ବିଭିନ୍ନ ଜଘନ୍ୟ କାଣ୍ଡ ଘଟାଇ ଚାଲିଛନ୍ତି ବିଧର୍ମୀମାନେ। ଏହା ମନେ ହେଉଛି ଯେ ପଶ୍ଚିମବଙ୍ଗର ସରକାର ମଧ୍ୟ ଏହି ବିଧର୍ମୀମାନଙ୍କୁ ପଛରେ ସହଯୋଗ କରୁଛି। ଏହାକୁ ଦୃଷ୍ଟିରେ ରଖି ସେଠାକାର ହିନ୍ଦୁ ଭାଇ ଭଉଣୀମାନଙ୍କ ସୁରକ୍ଷା ପାଇଁ ରାୟଗଡ ଜିଲ୍ଲା ଶ୍ରୀରାମନବମୀ ଉତ୍ସବ କମିଟି ତରଫରୁ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲଗାଇବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଶ୍ରୀରାମନବମୀ କମିଟିର ସଭାପତି ଶ୍ୟାମ ଦାସ, ବିଦ୍ୟା ପଣ୍ଡା, ମଞ୍ଜୁଳା ମିଣିଆକା, ଅଜୟ କୁମାର ଶର୍ମା, ନରେଶ ବିଡ଼ିକା, ଟି ନାଗାରାଜୁ, ଏମ୍ ବିଦ୍ୟାସାଗର, ରାମକୃଷ୍ଣ ପାଣିଗ୍ରାହୀ, ଝରଣା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, TV5 Odia.
ଆଉ ବାଧ୍ୟ କରିଛନ୍ତି ଯେ ସେ ଜିଲ୍ଲା ଛାଡ଼ି ତ ଅନ୍ୟ ଯଦି ଆମେ ଗୋଟେ ଜିଲ୍ଲା, ମୁର୍ଶିଦାବାଦ ଜିଲ୍ଲା ଆମେ ଦେଖୁଛୁ, ତ କାହିଁକି ତାଙ୍କ ହାତରେ ଶାସନ ମଧ୍ୟ ଦେବାଟା। କମିଟି ରାୟଗଡ଼ା ତରଫରୁ ଆଜି ଏକ ଦାବିପତ୍ର ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଉଛୁ ଜିଲ୍ଲାପାଳଙ୍କ ଜରିଆରେ। ଏ ଦାବିପତ୍ର ଏହା ଉଲ୍ଲେଖ କରାଯାଇଛି ଯେ ଯେଉଁ ପ୍ରକାର ଆପଣ ଜାଣିଥିବେ, ଭାରତବର୍ଷର ପୁରା ଗୋଟିଏ ଚର୍ଚ୍ଚା ଚାଲିଛି, ଯେଉଁ ପ୍ରକାରର ଅଭାବନୀୟ ଘଟଣା ଚାଲିଛି ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ। ସେଠି ଯେଉଁ ଦେଶରେ ହିନ୍ଦୁ ସମ୍ପ୍ରଦାୟ ସବୁଠୁ ସଂଖ୍ୟା ଅଧିକ, ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ଆଜି ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର ସମ୍ମୁଖୀନ ହେବାକୁ ପଡ଼ୁଛି, ତାଙ୍କୁ ଜୀବନ ମାରି ଦେଉଛନ୍ତି, ମା ଆଗରେ ତା ପିଲାକୁ ମାରି ଦେଉଛନ୍ତି, ସ୍ୱାମୀ ସ୍ତ୍ରୀ ଆଗରେ ତା ସ୍ୱାମୀ ମାରି ଦେଉଛନ୍ତି, ଏହି ପ୍ରକାର ଘଟଣା ଚାଲିଛି। ଖାଲି ସେତିକି ନୁହଁ, ତାଙ୍କ ଘର ଭାଙ୍ଗି ଦେଉଛନ୍ତି, ଘର ପୋଡ଼ି ଦେଉଛନ୍ତି। ହିନ୍ଦୁମାନେ ବାଧ୍ୟ ହେଉଛନ୍ତି ପଶ୍ଚିମବଙ୍ଗରୁ ସେଠିକା ସ୍ଥାନ ଛାଡ଼ିକି ଅନ୍ୟ ଜାଗା ଯିବା ପାଇଁ। ଏହି ପ୍ରକାର ପରିସ୍ଥିତି ଭାରତରେ କେବେ ଦେଖାଯାଇନଥିଲା। ତ ଏହାକୁ ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ। କେବଳ ନିନ୍ଦା ନୁହଁ, ଆମେ ଅନୁରୋଧ କରୁଛୁ ରାଷ୍ଟ୍ରପତି ମହୋଦୟଙ୍କୁ ଯେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ସରକାର ସେଠି, ଯେଉଁ ସ୍ଥାଣୁ ସରକାର ଅଛି, ଯେଉଁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଅଛି, ସେ ନିଶ୍ଚିତ ଭାବରେ ହିନ୍ଦୁ ବିରୋଧୀ ସରକାର। ତ ଏପରି ସରକାର ହାତରେ ଆମେ ଆମର ଭାରତର କୌଣସି ରାଜ୍ୟକୁ ମଧ୍ୟ କାହାକୁ ଦେଇ ହେବନି। ସେପରି ପଶ୍ଚିମବଙ୍ଗର ସରକାରକୁ ସ୍ଥାଣୁ କରାଯାଉ ଆଉ ରାଷ୍ଟ୍ରପତି ନିଜେ ଶାସନ କରନ୍ତୁ ସେ ପଶ୍ଚିମବଙ୍ଗକୁ। ଏହା ହିଁ ଆମ ଦାବିପତ୍ର ଉଲ୍ଲେଖ କରାଯାଇଛି।
सरकार को बर्खास्त करवा हमर दाबी, हमर दाबी, हमर दाबी। ममता बनर्जी सरकार को
ଆଉ ବାଧ୍ୟ କରିଛନ୍ତି ଯେ ସେ ଜିଲ୍ଲା ଛାଡ଼ି ତ ଅନ୍ୟ ଯଦି ଆମେ ଗୋଟେ ଜିଲ୍ଲା, ମୁର୍ଶିଦାବାଦ ଜିଲ୍ଲା ଆମେ ଦେଖୁଛୁ, ତ କାହିଁକି ତାଙ୍କ ହାତରେ ଶାସନ ମଧ୍ୟ ଦେବାଟା ଆବଶ୍ୟକତା ନାହିଁ। ଚିହ୍ନଟ କରାଯାଇ ତାଙ୍କ ଉପରେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ।